ତରକାରୀ ଦେଖୁଛୁ। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର। ଆମେମାନେ ଖୁସିରେ ଅଛୁ, ଆପଣମାନେ ନିଶ୍ଚିନ୍ତ ଖୁସିରେ ଥିବେ। ଆଉ ଏବେଠାରୁ ଭିଡ଼ିଓଟା ଆମର ଆରମ୍ଭ ହେଉଛି। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓ ଭଲ ହେଉଛି କି ନାହିଁ। ଆଉ ଆମର ଭିଡ଼ିଓଟା ବହୁତ ଦିନ ହେଲା ଛଡ଼ା ହେଇପାରୁନି, ଏଇଥିପାଇଁ ଯେ ମୁଁ ପୁରା ବ୍ୟସ୍ତ ଭିତରେ ରହୁଛି। ଏତେ ବ୍ୟସ୍ତ ଭିତରେ ରହୁଛି ଯେ ଭିଡ଼ିଓ ବନେଇବା ପାଇଁ ମୁଁ ସମୟ ପାଉନି। ଆଉ ଆମର ଚ୍ୟାନେଲର ନାଁ ବି ଆମେ ଚେଞ୍ଜ କରିଦେଇଛୁ। ୟୁନିକ୍ MK lifestyle ଥିଲା, ତାର ନାଁ ଚେଞ୍ଜ କରିଦେଇଛୁ ଓଡ଼ିଆ ବେଙ୍ଗଲୀ କିଚେନ୍। ଦେଖିବେ, ଆମର ରୋଷେଇବାସ ଟିକେ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ସ୍ପେଶାଲ୍ ଆଇଟମ୍ ହେବ ଭେଜ୍ ଉପରେ। ଆଜି ଆଣିଛି ବଜାରରୁ, ଏଇଟା ହେଉଛି କୋଶଳା ଶାଗ। ଏଇଟା ଆମ ମାମୁନିର ପ୍ରିୟ ନାଲି ଶାଗଟା। ଏଇ ଶାଗଟା ଭଜା ହେବ। ଆଉ ଗୋଟେ ଖୁମ୍ବ ଆଳୁ ଆସିଛି, ତା ଦେହରେ ଖୁମ୍ବ ଆଳୁ, ମାଟି ଆଳୁ, ମାନେ ଖୁମ୍ବ ଆଳୁ ଯେଉଁଟା, ମାଟି ଆଳୁ ସେଇଟା, ମୋ ପାଟିରେ ପଶିଗଲା ଦୁଇଟା ଯାକ। ମାଟି ଆଳୁ ଆଉ ଆଳୁ, ମଟର ଛୁଇଁ, ବିନ୍ସ ପଡ଼ିକି ଗୋଟେ କଷା ଟାଇପ୍ର ହେବ। ଆଉ ଶିମ୍ବ ଟିକେ ମସଲା ଦେଇକି ଭଜା ହେବ। ଦେଖିବେ, ସବୁ ଭେଜ୍ ଆଇଟମ୍ ଆଜି ମୁଁ ରୋଷେଇ କରିବି। ସାଙ୍ଗମାନେ, ଦେ ତାଟିଆ ଦେ, ଦେ, ଦଉଛି, ଦେ ଲୋ। ଇସୁକୁ କାକୁଡ଼ି କଟା ହେଇ ଦିଆଯାଇଥିଲା, ଦୁଇ ଭଉଣୀ ଖାଉଥିଲେ। ସେ କାକୁଡ଼ି ସବୁ ଖାଇଛି ଦେଖନ୍ତୁ। ମାନେ ଏତିକ କାକୁଡ଼ି ଇସୁ ଖାଇଛି। ସେ କେଉଁ ଷ୍ଟାଇଲରେ କାକୁଡ଼ି ସେ ଖାଉଛି, ମାନେ କେତିକି ଖାଉ, ଅଧା, ମାନେ ସେ କାକୁଡ଼ିରୁ 10% ଖାଉଛି, 90% ସେ ନଷ୍ଟ କରୁଛି। ଦେଖ, ମାଙ୍କଡ଼ ଖାଇଲା ଭଳିଆ ଖାଇଦେଇକି ଫୋପାଡ଼ି ଦେଉଛି। ଏଡ଼େ ବାଳୁଙ୍ଗିଲୋ ତୁ।
ଏଟା କି ଶାଗ?
ଏଇଟା ସାଙ୍ଗମାନେ, ଆପଣମାନେ ଟିକେ ଆମକୁ କମେଣ୍ଟରେ ଜଣେଇବେ ଏଇଟା କି ଗଛ। ମୁଁ କହୁଛି ଏଇଟା ବଥୁଆ ଗଛ, କବିତା ମ୍ୟାଡ଼ାମ୍ କହୁଛନ୍ତି ଏଇଟା ଟମାଟୋ ଗଛ। ବାଗେଇକି ଭିଡ଼ିଓ ଟିକେ ଦେଖିବେ।
ଦେଖ, ଏଟା ଟମାଟୋ ଗଛ ନହେଲେ ଆଗଡୁମ ବାଗଡୁମ ଗଛ, ଶାଗ, ଏଇ ଯୋଉ ଇଏ ଘାସ ଗଛ, ମାନେ ଘାସ ଟାଇପ।
ଏଇଟା ହେଉଛି ବଥୁଆ ଗଛ, ବଥୁଆ ଶାଗ।
ମୁଁ କହୁଛି 100ରୁ 100 କହିବି ଏଟା ବଥୁଆ ଶାଗ।
ହଉ ହେଲା, ଲୋକମାନେ, ଦର୍ଶକମାନେ ଜଣେଇବେ ଏଇଟା ଆଉ କି ଶାଗ। ଆଉ ଦର୍ଶକମାନେ, ଆପଣମାନେ ଜଣେଇବେ ଏଇଟା କି ଗଛ। ବର୍ତ୍ତମାନ ଏଇ ରୋଷେଇଟା ଆଜି କ'ଣ ହେବ? ନୂଆ ପ୍ରଣାଳୀରେ ଗୋଟେ ଭେଜ୍ ତରକାରୀ ହେବ। ଏଇଟା ହେଉଛି ମାଟି ଆଳୁ। ମାଟି ଆଳୁ ପୁରା ଏମିତି କାଟିଛି ସାଇଜ୍ ସାଇଜ୍ କରିକି। ଆଉ ଏଇଟା ହେଉଛି ଆମର ଇଏଟା ଆଳୁ, ମିଠା ଆଳୁଟା। ଏଇଟା ଏମିତି ସାଇଜ୍ ସାଇଜ୍ କରିକି କାଟିଛି। ଏଇଠି ମଟର ଛଡ଼େଇକି ରଖିଛି। ଆଉ ଏଇଠି କଞ୍ଚା ଲଙ୍କା, ଅଦା, ରସୁଣ ଆଉ ପିଆଜ, ଆଜିରେ ଜିରା ଆଉ ଧନିଆ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ। ହେଲେ ନୂଆ ଷ୍ଟାଇଲରେ ରୋଷେଇଟା ହେବ, ଆପଣମାନଙ୍କୁ ଦେଖେଇବି। ହେଲା ଝିଅ, ତୁ ଟିକେ ମୋତେ ମସଲା ଗ୍ରାଇଣ୍ଡିଙ୍ଗ କରିକି ଦେ। ବର୍ତ୍ତମାନ ସାଙ୍ଗମାନେ, ଭେଜ୍ ତରକାରୀଟା ବନେଇବା ନୂଆ ଷ୍ଟାଇଲରେ। ଆପଣମାନେ ଆଗରୁ କେବେ କରିକି ଖାଇନଥିବେ, ଆଜି ମୁଁ କରୁଛି। ଆପଣମାନେ ନିଶ୍ଚିତ ବନେଇକି ଖାଇକି କେମିତି ସ୍ୱାଦ ଲାଗିଲା କହିବେ। ମାଟି ଆଳୁ, ଆଳୁ, ତା ଦେହରେ ପଡ଼ିଲା ଗ୍ରୀନ୍ ମଟର, ତାପରେ ପଡ଼ିଲା ମସଲା ଯେଉଁ ହେଇଥିଲା ସବୁ, ଯେଉଁ ଦେଖେଇଥିଲି ଯେଉଁ ମସଲା, ସେସବୁ ଗ୍ରାଇଣ୍ଡିଙ୍ଗ ହେଇଛି। କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ଜିରା, ଧନିଆ, ଇଏ ମସଲା ପଡ଼ିଲା। ହଳଦୀ ଟିକେ କଲର୍ ପାଇଁ ଟିକେ ହାଲକା ଲଙ୍କା ଗୁଣ୍ଡ ଦିଆହେଲା। ସ୍ୱାଦ ଅନୁଯାୟୀ ଲୁଣ, ହାଲକା ସୋରିଷ ତେଲ ଟିକେ ନିଆହେବ, ହାଲକା ସୋରିଷ ତେଲ। ତାକୁ ଗୋଳେଇ ଦେବା। ସରିଗଲା। ଆକୁ ବର୍ତ୍ତମାନ 15 ମିନିଟ୍ ପାଇଁ ଏମିତି ରଖିଦେବା। 15 ମିନିଟ୍ ପରେ ରୋଷେଇ ଆରମ୍ଭ କରିବା। 15 ମିନିଟ୍ ଏବେ ହେଇଗଲା। ଏବେ କଢ଼େଇ ତ ବସିଛି, କଢ଼େଇ ବି ଗରମ ହେଇଗଲାଣି। ସୋରିଷ ତେଲ ପକାଇଦେବା। ସେଥିରେ ତେଲ ପଡ଼ିଥିଲା, ଏଥିରେ କିଛି ଆଉ ତେଲ ପକାଇଦେବା। ସାଙ୍ଗମାନେ, ତେଲ ତାତିଲା, ଏବେ ଗୋଟା ଡାଲଚିନି ପକାଇଦେବା। ତାପରେ ଶୁଖିଲା ଲଙ୍କା ପକାଇଦେବା। ଏବେ ଜିରା ପକାଇଦେଲି। ଏବେ ମ୍ୟାରିନେଟ୍ କରିକି ରଖିଥିବା ଆଳୁ, ମଟର ଆଉ ଖମ୍ବ ଆଳୁକୁ ପକାଇଦେବା। ଟିକେ ତାକୁ ହାଲକା କଷିଦେବା। ଏଇ ପାଣିଟା ମଲା ଶୁଖିଲା ପର୍ଯ୍ୟନ୍ତ ତାକୁ କଷିଦେବା। ବର୍ତ୍ତମାନ ଟିକେ ଥାଳି ଘୋଡ଼େଇ ଦେବା। ବଢ଼ିଆ ବାସ୍ନା ଆସୁଛି ରେ, ମସ୍ତ ବାସ୍ନା ଆସୁଛି।
କେବେ ଖାଇଥିଲୁ ଏ ତରକାରୀ?
ନା।
ମାନେ ମଟର ଆଳୁ ତରକାରୀ ଖାଇଛୁ, କିନ୍ତୁ କଞ୍ଚା ମଟର ଆଳୁ ଆଉ ଖୁମ୍ବ ଆଳୁ ତରକାରୀ ଖାଇଛୁ କେବେ?
ନା।
ଆର ସ୍ୱାଦ ଅଲଗା। ସାଙ୍ଗମାନେ, ଏବେ ପାଣି ଦେଇଦେବା। ପାଣି ଦେଇଦେଲି। ଆବଶ୍ୟକ ଅନୁଯାୟୀ ପାଣି ଦେବାକୁ ପଡ଼ିବ, କାରଣ ମାଟି ଆଳୁ ଅଛି, ଆଳୁ ଅଛି, ସେ ସିଝିବା ଦରକାର। ଆପଣମାନେ ଯଦି ଚାହିଁବେ, ମାଟି ଆଳୁଟାକୁ ଟିକେ ଆଗ ସିଝେଇ ଦେଲେ ସେ ବି ଭଲ। କିନ୍ତୁ ମୁଁ ଏଇଟା ସିଝେଇଲି ଏଇଥିପାଇଁ ଯେ ଏ ମାଟି ଆଳୁଟା ଭଲ। ଏଇଟା ଯଦି ଆଳୁ ଯେମିତି ଭାଜିକି ଖାଆନ୍ତି, ସେମିତି ଯଦି ଆମେ ଭାଜିଦେବା ବି ସେ ସିଝି ଯାଉଛି। ସାଙ୍ଗମାନେ, ମାଟି ଆଳୁ ବର୍ତ୍ତମାନ ସିଝିଗଲା। ବର୍ତ୍ତମାନ କଟା ହେଇଥିବା ଟମାଟର ପକାଇଦେବା। ଯଦି ମିନିମମ୍ ଆକୁ ଆଉ 2ରୁ 3 ମିନିଟ୍ ଛାଡ଼ିଦେବା, ଟମାଟର ସିଝିଯିବ, ତାରପରେ ଦେଖିବା। ତରକାରୀ ହେଇଗଲା। ଏବେ ଧନିଆ ପତ୍ର ପକାଇଦେବା। ଗରମ ମସଲା ପକାଇଦେବା। ଏବେ ତରକାରୀ ରେଡ଼ି ହେଇଗଲା, ତାକୁ ଟିକେ ଘାଣ୍ଟି ଦେବା। ତରକାରୀ ମାମୁନି କି ବାସ୍ନାରେ, ମସ୍ତ ହେଇଛି ବାସ୍ନାରେ, ଲାଙ୍ଗା ବାସ୍ନା ହେଇଛି ପୁରା। କହିବୁ ପୁରା ମାନେ କରିକି ଖାଇଲେ ଜାଣିଛୁ ମାମୁନି, ଖାଇଲେ ତୁ ଆଜି ଜାଣିବୁ ଆର ସ୍ୱାଦ କେମିତିଆ। ତୁ ସବୁଦିନ ମଟର ଆଳୁ ତରକାରୀ ସବୁବେଳେ ଖାଇଛୁ, ଆଉ ଇଏ ପଦ୍ଧତିରେ ମଟର ଆଳୁ ତ ଖାଇବୁ ଆଜି। ଓ ତରକାରୀ ଦେଖୁଛୁ, କଲର୍ କେମିତି ଦେଖାଯାଉଛୁ? ମାନେ ଲଙ୍କା ଗୁଣ୍ଡ ଖାଲି ଟିକେ ନାକୁ ପକେଇଛି। କଞ୍ଚା ଲଙ୍କାରେ ରୋଷେଇ ହେଇଛି, ଜାଣିଛୁ? କଞ୍ଚା ଲଙ୍କାରେ ଖାଇଲେ ପେଟ ଗ୍ୟାସ୍ ହେବନି। ମାଟି ଆଳୁ ମଟର ଗ୍ରୀନ୍ ମଟର ତରକାରୀ। ମାଟି ଆଳୁ ପୁରା ସିଝିଛି ପୁରା, ପୁରା ହେଇଯାଇଛି। ଭାଜିକି ଖାଇଲେ ବି, ମାନେ ଆଳୁ ଭଳିଆ ଭାଜିଲେ ବି ସେ ସିଝିଯିବ ପୁରା। ସ୍ୱାଦ ବଢ଼ିଆ ହେଇଛି। ପୁରା ହେଭି ଟେଷ୍ଟ। ନେଇ ନେଇ ମାର୍କେଟରେ ପୁଣି ବିକିବି ନା, ସେତିକ ତରକାରୀ ପୁଣି 300-400 ଟଙ୍କା ବିକ୍ରି ହେବ। ଏତେ ସ୍ୱାଦ ହେଇଛି। ଲୋକ ଯିଏ ଖାଇବ ଥରେ।
ଖାଇବି ଦିଦି, ଖାଇବି, ଖାଇବି, ଖାଇବି ଦିଦି।
ଆଉ ସବୁ ଖାଲି ଟିକେ ଗରମ ଗରମ ବରା ହେଇଥିବ, ନହେଲେ ଇଟଲି, ଆହୁରି ମଜା ଲାଗିବ ଖାଇବା ପାଇଁ। ଦୋକାନୀ ମାନେ କ'ଣ ଏମିତି ବନେଇକି ଦେବେ ଖାଇବାକୁ? ସେ ଖାଲି ସିଝେଇକି ଦେଇଦେବେ।
କ'ଣ ହେଇଛି ସୁ?
ଦାରୁଣ।
ଦାରୁ ନେଇଛି।
ଦାରୁଣ।
ଦାରୁଣ ଭଲ ଲାଗୁଛି। ଖା ଖା ଖା, ପେଟ ଭରିକି ଖା।